ବଜାରରୁ ଯେକୌଣସି ଜିନିଷ କିଣିଲେ ବିଲ୍ ବା ରସିଦ ମାଗନ୍ତି କି ଗ୍ରାହକ? ସାଧାରଣତଃ ହାଟ ବଜାରରେ ମାର୍କେଟିଂ କରୁଥିବା ଗ୍ରାହକମାନେ ବିଲ୍ ସଂଗ୍ରହ କରିବା ଅଭ୍ୟାସ ନାହିଁ। ଏହାର ଫାଇଦା ଉଠାନ୍ତି ଦୋକାନୀ। ଜିଏସ୍ଟି କମିବା ପରେ କ'ଣ ରହିଛି ବଜାରର ସ୍ଥିତି? କ'ଣ କହୁଛନ୍ତି ଦୋକାନୀ? ପରିବର୍ତ୍ତିତ ଜିଏସ୍ଟିକୁ ନେଇ ବ୍ୟବସାୟୀ ସଂଘ କେମିତି ପ୍ରତିକ୍ରିୟା ରଖୁଛି? ଜିଏସ୍ଟି ହ୍ରାସ ଫାଇଦା ଗ୍ରାହକଙ୍କୁ ମିଳୁଛି କି? ଏସବୁ ବିଷୟରେ ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ୟୁନିଟ୍ 1 ମାର୍କେଟରେ। ଜିଏସ୍ଟି କମିବା ଦ୍ୱାରା ଏହାର ଫାଇଦା ଗ୍ରାହକଙ୍କୁ ମିଳିବ, ଆମର ବି କିଛି କ୍ଷତି ହେବ ନାହିଁ ବୋଲି ଦୋକାନୀ କହୁଛନ୍ତି। ଗ୍ରାହକଙ୍କୁ ଶସ୍ତା ଦରରେ ଜିନିଷ ମିଳିବ, ହେଲେ ଏବେ ନୁହଁ, ନିର୍ମାତା ଓ ପ୍ରସ୍ତୁତକର୍ତ୍ତା ନୂଆ ପ୍ରଡକ୍ଟ ମାର୍କେଟକୁ ଛାଡ଼ିଲେ ଯାହା ହେବ। ଏବେ ଦୋକାନୀଙ୍କ ଦୟାରେ ଟିକସର ଫାଇଦା ଗ୍ରାହକଙ୍କୁ ମିଳୁଛି। ଯିଏ ନ ଚାହିଁଲା ପୁରୁଣା ଦରରେ ବିକୁଛି।
ତ ପ୍ରାୟ ଆଇଟମ୍ ଟ୍ୟାକ୍ସ ଫ୍ରି ଆଇଟମ୍, ବସ୍ତା ଆଇଟମ୍ ଯେଉଁଗୁଡ଼ାକ, ସେଥିରେ ଟ୍ୟାକ୍ସ ଲାଗୁନି, ତା ଦେହରେ କମିଲା କ'ଣ? ବାକି ଆପଣ ତ 90% ମାଲ ରହିଲା, 5% ସେଇଟା ଛାଡ଼ି ଦିଅନ୍ତୁ। ଯେଉଁଟା ଆପଣଙ୍କର 16, 18%, 16%, 12%, ସେଇଟା ଯେଉଁ 5% ଆଇଲା, ସେ ନୂଆ ନ କିଣିଲା ପର୍ଯ୍ୟନ୍ତ କିଛି ହେବନି। ଆପଣ 22 ତାରିଖ ପରଠୁ ଯେଉଁଟା ପ୍ରିଣ୍ଟ ଆସିବ, ତାକୁ କ'ଣ କରିବେ? ଆଉ ସେଇ ପର୍ଯ୍ୟନ୍ତ ନ ଆଇଲା ପର୍ଯ୍ୟନ୍ତ କିଛି କରିପାରିବେନି। ନା ଦୋକାନୀ ଡିଷ୍ଟ୍ରିବ୍ୟୁଟର ବାଲା ଆମକୁ ଦେବେ କମରେ, ନା ଆମେ ତ କଷ୍ଟମର ବିକିବୁ। ନହେଲେ ଏମିତି ତାର ଏମିତି ପଡ଼ି ପଡ଼ିଥିବ, ନହେଲେ ଏକ୍ସପାୟାର ହେଲେ କମ୍ପାନୀ, ମୁଁ ତ 100 ଲସ୍ କରିବିନି ନା ଆଜ୍ଞା। ପ୍ରିଣ୍ଟରୁ ତ କାଟିକି ବିକିପାରିବିନି।
ବିଲିଂ ହେଲା ମାନେ ପାଇବେ ନା ନିଶ୍ଚୟ।
ଏବେ ପାଇଲେନି?
ବର୍ତ୍ତମାନ 22 ତାରିଖ ଦେଇଥିଲେ। ତାଙ୍କ ସଫ୍ଟୱେର ବସିଲା ପରେ 25 ତାରିଖ ଭିତରେ ଆମକୁ ବିଲିଂ ହେବ। ବିଲିଂ ହେଲା ପରେ ସେ କନଜ୍ୟୁମର ହିଁ ବେନିଫିଟ୍ ପାଇବ। ତ ଗଭର୍ଣ୍ଣମେଣ୍ଟ କହିଛି ନା ଇମ୍ପୋର୍ଟ ଦେବେ ହେଲେ ଆମେ ତ ଜିଏସ୍ଟି ବିଲିଂ କରୁଛୁ ନା। ଯେଉଁମାନେ ବିନା ଜିଏସ୍ଟି ବିଲ୍ କରୁଛୁ ସେମାନେ ପାଇବେନି। ଆମେ ତ ଜିଏସ୍ଟି ବିଲିଂ କରୁଛୁ। ଯେହେତୁ ଜିଏସ୍ଟି ବିଲିଂ କଲା ମାନେ ଆମକୁ କମ୍ପନସେସନ୍ ପାଇଥିଲା। ମିଡ଼ିଆ ନଥିଲା, ସୋସିଆଲ ମିଡ଼ିଆ ନଥିଲା, କିଛି କୌଣସି ନଥିଲା। ସେ ଯେହେତୁ ବର୍ତ୍ତମାନ ତ ଏଇନା ସବୁ ତ ଆଭେଲେବଲ୍ ନା। ଆଜି ଡିକ୍ଲେୟାର ହେଲା ମାନେ କାଲି ପଚାରୁଛନ୍ତି ଆଜ୍ଞା ଆସିକି।
ବିଶେଷ କରି ଗ୍ରୋସରୀ ଓ ନିତ୍ୟ ବ୍ୟବହାର ହେଉଥିବା ସାମଗ୍ରୀ ଉପରେ ଏହାର ପ୍ରଭାବ କ'ଣ ପଡ଼ିଛି, ତାହା ଜାଣିବାକୁ ଉଦ୍ୟମ କରିଥିଲୁ। ଖୋଲା ବିକ୍ରି ହେଉଥିବା ସାମଗ୍ରୀ ଉପରେ କୌଣସି ଟିକସ ଲାଗୁନଥିଲା। ଗ୍ରୋସରୀ ଦୋକାନର ଅଧିକାଂଶ ଆଇଟମ ଉପରେ 5% ଟିକସ ଲାଗୁଥିଲା। ନୂଆ ଜିଏସ୍ଟିରେ କିଛି ପରିବର୍ତ୍ତନ ହୋଇନାହିଁ। ଜିଏସ୍ଟି ହ୍ରାସ ପାଇଥିଲେ ବି ଏହାର ଫାଇଦା ଏଯାଏଁ ଗ୍ରାହକଙ୍କୁ ମିଳିନାହିଁ। ନୂଆ ଷ୍ଟକ୍ ଆସିଲା ପରେ ଯାହା ହେବ ବୋଲି ଦୋକାନୀ କହୁଛନ୍ତି। ସାଧାରଣ ଗ୍ରାହକ ଦୋକାନରୁ ଜିନିଷ କିଣିବା ବେଳେ ରସିଦ ମାଗିବାର ଅଭ୍ୟାସ ନଥିବାରୁ ଅପଡେଟ୍ ବାବଦରେ ବି ଜାଣିବାର ସୁଯୋଗ ନାହିଁ। 22 ତାରିଖ ପରଠାରୁ ପୁରୁଣା ଓ ନୂଆ ଦରର ଷ୍ଟିକର ଲଗାଇବା କଥା ସରକାର କହୁଥିଲେ ମଧ୍ୟ ଏହା ସମ୍ଭବପର ନୁହେଁ ବୋଲି ବ୍ୟବସାୟୀ ସଂଘ କହିଛି।
କପ୍ କିଣିଲି, ମୁଁ ତାଙ୍କୁ ପଚାରିଲି କ'ଣ ରେଟ୍ କମିଛି କି? ସେ କହିଲେ ଏଗୁଡ଼ା ପା ପୁରୁଣା ମାଲ, ଆ ଦେହରେ କ'ଣ ଜିଏସ୍ଟି କମିବ? ଆମକୁ ଆମ ପାଖକୁ ଏନେ ସେଗୁଡ଼ାକ କମିକି କିଛି ଆସିନି। ଆମେ ତ ଜାଣିନୁ ଆଜ୍ଞା ଏ ଦୋକାନ ଗୁଡ଼ାଙ୍କର ବି ବିଲ୍ ବି ଥାଏ ବୋଲି। ହଁ, ଏଇଟା ବିଲ୍ଟା ଆମେ ଏଥର ମାଗିବା କଥା ଏ ପ୍ରତି ଦୋକାନରୁ, ସେଇଥିରୁ ଆମେ ଜାଣିବୁ ଯେ ଜିଏସ୍ଟି କେତେ ଲଗାଉଛନ୍ତି, କ'ଣ କରିଛନ୍ତି।
ଯେଉଁ ଜିନିଷ ଗୁଡ଼ିକର ଟିକସ କମିଛି, ସେଗୁଡ଼ାକ ପୁରୁଣା ରେଟ୍ରେ ଟିକସ ଥିଲେ ମଧ୍ୟ ତାକୁ କମ୍ କରିକିରି ଗ୍ରାହକଙ୍କୁ ଦିଆଯାଉଛି। କିନ୍ତୁ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ଆମର ଇଏ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବା ଗ୍ରୋସରୀ ଜିନିଷରେ, ଛୋଟ ଛୋଟ ଜିନିଷରେ ଦୋକାନୀମାନେ ତାଙ୍କର ପୁଣି ରିଭାଇଜ୍ ରେଟ୍ ଲେଖିବା ଏଇଟା ସମ୍ଭବପର ହେଇପାରୁନାହିଁ। ଏଇ କଥା ବାରମ୍ବାର ସବୁଆଡ଼ୁ କମ୍ପ୍ଲେନ୍ ଶୁଣିବାକୁ ମିଳୁଛି। ଦୋକାନରେ ଯଦି ଆନ୍ତରିକତା ଅଛି, ସେ ତାର ଯେଉଁ ରେଟ୍ ହେଉଛି, ରେଟ୍ କାଟିକିରି ଗ୍ରାହକଙ୍କୁ ଦେଇପାରୁଛି।
22 ତାରିଖ ପରଠାରୁ ଯେଉଁ ଦ୍ରବ୍ୟରେ ଟିକସ କମିଛି, ଦୋକାନୀ ଚାହିଁଲେ ଦ୍ରବ୍ୟ ଉପରେ ଦର କମାଇ ଗ୍ରାହକଙ୍କୁ ଦେଇପାରିବେ। ଏ ବାବଦରେ ଦୋକାନୀଙ୍କ କ୍ଷତିପୂରଣ ସରକାର ଭରଣା କରିବେ। ହେଲେ ଗ୍ରାହକ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।